କପା ଚାଷ ପାଇଁ କନ୍ଧମାଳ ଜିଲ୍ଲାର କୋଟଗଡ଼ ବ୍ଲକର ସ୍ୱତନ୍ତ୍ର ପରିଚୟ ରହିଛି। 28 ବର୍ଷ ଧରି ନିଜସ୍ୱ ଉଦ୍ୟମରେ କପା ଚାଷ କରି ଆସୁଛନ୍ତି ହଜାର ହଜାର ଚାଷୀ। ମାତ୍ର ପ୍ରଶାସନିକ ଉଦାସୀନତାରୁ ବନ୍ଦ ହେବାକୁ ଯାଉଛି ଏହି କପା ଚାଷ। ମଣ୍ଡି ବ୍ୟବସ୍ଥା କରାଯାଇ ନାହିଁ, କପା ଚାଷକୁ ମିଳୁନି ଧାର୍ଯ୍ୟର ମୂଲ୍ୟ। ତେବେ ବାହାର ରାଜ୍ୟର ଦଲାଲକୁ କମ୍ ଦରରେ କପା ବିକ୍ରି କରି କ୍ଷତି ସହୁଛନ୍ତି ଚାଷୀମାନେ। ଆଉ ଯାହାଫଳରେ କପା ଚାଷକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ନିଷ୍ପତ୍ତି ନେଲେଣି ଚାଷୀ।
କନ୍ଧମାଳ ଜିଲ୍ଲାର 12 ଗୋଟି ବ୍ଲକ ମଧ୍ୟରେ କୋଟଗଡ଼ ବ୍ଲକ କପା ଚାଷ ଉତ୍ପାଦନ କ୍ଷେତ୍ରରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଦୀର୍ଘ ବର୍ଷ ଧରି ସଫଳ ଭାବେ ଚାଷ କରିଆସୁଥିବା ଏହି ହଜାର ହଜାର ଚାଷୀଙ୍କୁ ମିଳିପାରୁନି ଜିଲ୍ଲା ପ୍ରଶାସନ ଓ କୃଷି ବିଭାଗ ପକ୍ଷରୁ କୌଣସି ସହାୟତା କି କୌଣସି ପ୍ରୋତ୍ସାହନ, ଯାହାଫଳରେ ହଜାର ହଜାର କପା ଚାଷୀ ଏବେ ଏହି ଚାଷ ପ୍ରତି ମନ ଫେରାଇବାକୁ ବସିଲେଣି। ତେବେ କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ସ୍ପେଶିଆଲରେ ଆଜି ଆସନ୍ତୁ ଦେଖିବା କୋଟଗଡ଼ ବ୍ଲକରୁ ଉଭେଇ ଯିବ କି କପା ଚାଷକୁ ନେଇ ଏହି ରିପୋର୍ଟ।
ଶିଳ୍ପବିହୀନ କନ୍ଧମାଳ ଜିଲ୍ଲାରେ କୋଟଗଡ଼ ବ୍ଲକର ହଜାର ହଜାର ଚାଷୀ କପା ଚାଷ ଉପରେ ନିର୍ଭରଶୀଳ। କୋଟଗଡ଼ର ଦୁର୍ଗାପାଙ୍ଗା, ଯୋଡ଼ାବାଲି ଓ ଧରାକୋଟ ପଞ୍ଚାୟତରେ ବହୁଳ ଭାବେ କପା ଚାଷ ହୋଇଥାଏ। ଏହି ତିନି ପଞ୍ଚାୟତର ମୋଟ 5000ରୁ ଉର୍ଦ୍ଧ୍ୱ ଚାଷୀ ବର୍ଷ ବର୍ଷ ଧରି କପା ଚାଷ କରି ପେଟ ପୋଷିଥାନ୍ତି। କପା ଚାଷ ହିଁ ଏମାନଙ୍କ ରୋଜଗାରର ମୁଖ୍ୟ ମାଧ୍ୟମ। ରାୟଗଡ଼ା ଜିଲ୍ଲା ସୀମାନ୍ତରେ ଅବସ୍ଥିତ ଦୁର୍ଗାପାଙ୍ଗା, ଯୋଡ଼ାବାଲି, ଧରାକୋଟ ପଞ୍ଚାୟତର ଲୋକେ ପୂର୍ବରୁ ପୋଡୁ ଚାଷ ଉପରେ ନିର୍ଭର କରୁଥିଲେ। କିନ୍ତୁ ପଡ଼ୋଶୀ ଜିଲ୍ଲାର ଚାଷୀ କପା ଚାଷରୁ ଲାଭବାନ ହେଉଥିବା ଦେଖି ସେମାନେ ମନ ପରିବର୍ତ୍ତନ କରିଥିଲେ। କପା ଚାଷ ପାଇଁ ନିଜ ଅଞ୍ଚଳର ମାଟି ଓ ପରିବେଶ ସମ୍ପୂର୍ଣ୍ଣ ଉପଯୋଗୀ ଜାଣିବା ପରେ ପୋଡୁ ଚାଷ ଉପରୁ ଧୀରେ ଧୀରେ ମନ ଫେରାଇଥିଲେ। 1997ରେ ଦୁର୍ଗାପାଙ୍ଗା ପଞ୍ଚାୟତରେ ପ୍ରଥମେ କପା ଚାଷ ଆରମ୍ଭ କରିଥିଲେ କିଛି ଚାଷୀ। ଧୀରେ ଧୀରେ ଏହା ବ୍ୟାପକ ହେଲା। ଯୋଡ଼ାବାଲି, ଧରାକୋଟ, କୋଟଗଡ଼, ମାଦାଗୁଡ଼ା ଆଦି ପଞ୍ଚାୟତକୁ ବ୍ୟାପିଲା। ପ୍ରଥମେ ପ୍ରଥମେ ଭଲ ଅର୍ଥ ଉପାର୍ଜନ ହେଲା। ହଜାର ହଜାର କପା ଚାଷୀଙ୍କ ମନରେ ହସ ଫୁଟିଥିଲା। ସେହିଦିନଠାରୁ ଆଜି ଯାଏ କପା ଚାଷକୁ ଛାଡ଼ି ପାରିନାହାନ୍ତି ଚାଷୀ। ଚାଷୀ ନିଜସ୍ୱ ଖର୍ଚ୍ଚରେ ବିହନ, ସାର, କୀଟନାଶକ ଆଦି ପ୍ରୟୋଗ କରି କପା ଚାଷ କରିଆସୁଛନ୍ତି। ମାତ୍ର କୃଷି ବିଭାଗ ପକ୍ଷରୁ କିମ୍ବା ବ୍ଲକ ପ୍ରଶାସନ ପକ୍ଷରୁ କୌଣସି ସହାୟତା ପ୍ରଦାନ କରାଯାଉନଥିବା ଚାଷୀଙ୍କ ଅଭିଯୋଗ। 28 ବର୍ଷ ହେବ ବ୍ଲକ କୃଷି ବିଭାଗ କି ଜିଲ୍ଲା ପ୍ରଶାସନ ଆଜି ଯାଏ ଚାଷୀଙ୍କ ପାଖରେ ପହଞ୍ଚି ପାରିନି। କପା ଚାଷୀଙ୍କୁ କେବେ ବି ସରକାରୀ ପ୍ରୋତ୍ସାହନ ମିଳିନି। ତେଣୁ ଧୀରେ ଧୀରେ କପା ଚାଷରୁ ମନ ଫେରାଇଲେଣି ଚାଷୀ।
ବର୍ଷ ବର୍ଷ ଧରି ଆଜ୍ଞା ଆମେ କପା କିଣିବାକୁ ମିଞ୍ଜା ପଇସା ପତ୍ର ନାହିଁ କି ସାର ପିଡ଼ିଆ କିଣିବାକୁ ପଇସା ପତ୍ର ନାହିଁ। ଉଧାର ବାଡ଼ି, ଋଣ ବାଡ଼ି ହେଇକରି କପା ଚାଷ କରୁଛୁ। ହେଲେ ତ ଖାଇବୁ, ନହେଲେ ତ ନାହିଁ। ସେ ପଇସା ପତ୍ର ଯେଉଁ ସାର ପିଡ଼ିଆ ଆଣିଥିବୁନି କି ତାକୁ ଦେଇଦେବୁ। ସେ ହେଲେ ତ ଦେବ, ନହେଲେ ନାହିଁ। କ'ଣ କରିବୁ? ଚାଷ କରି କରି ଭୁକେ ଶୋଇବୁ। କିଛି ତ ଆମକେ ସୁବିଧା ନାହିଁ, କିଛି ନାହିଁ, କିଛି ନାହିଁ। ଆଉ କ'ଣ କରିବୁ କହ?
ଜୁଟା କିଣିଗଲେ ସାର ପିଡ଼ିଆ ଅଧିକ ରେଟ୍ କରୁଛନ୍ତି, କପା କିଣିଲା ବେଳକୁ କମ୍ରେ କିଣୁଛନ୍ତି। ତାହିଁର ଲାଭ ମିଳୁନି, ପୁରା ହାନିରେ ଯାଉଛି। ତେଣୁକରି ଆମେ ଏମିତି ଅବସ୍ଥାରେ ଚଳୁଛୁ ଆଉ କଟି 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 ଯାଉଛି ନା। ଲୋକମାନେ କେଉଁ କପା ଚାଷରେ ମଣିଷ ହେଇପାରୁନାହାନ୍ତି, ଲୋକମାନେ ବଡ଼ ହେଇକି ପାରୁନାହାନ୍ତି। କପା ଚାଷ କରିକି ଆମେ ଦୁର୍ନୀତିରୁ ଜାଗାରୁ ସବୁ ନଷ୍ଟ କରୁଛୁ ସିନା, ଜାଗାରୁ କେତେ କପା ଆମକୁ ଲାଭ ମିଳୁନାହିଁ।
କିଏ ଦାଦନ ବି ଯାଉଛନ୍ତି ଅଧା ଲୋକ, ଯିଏ ପାରୁଛି। ପିଲା ଛୁଆ ଛାଡ଼ିକି ନ ଯାଇପାରିବା ଲୋକ ଆଉ ଆମେ କ'ଣ କରିବୁ ସାର୍? ଏମିତି କରିକି ରହି ବସିକିରି ପଡ଼ିକିରି ରହିକିରି କରିବାକୁ ପଡ଼ୁଛି ସାର୍। ଆମ ଜିନିଷ ସାର୍ ମୂଲ୍ୟ ବେଶୀ, ସାହୁକାରର ଜିନିଷ। ସେ ସାର ଗୋଟେ ପୁଡ଼ିଆ କିଣିଲେ 1800 ଟଙ୍କା ଆଜ୍ଞା। ସେ ଗୋଟେ ଘାସ ମରା ଗୋଟେ ଲିଟର କିଣିଲେ ସିଏ 2500 ଟଙ୍କା। ତାଙ୍କଟା ବିଡ଼ା ବିଡ଼ା ପଇସା ଯିବ ସିନା, ଆମେ ଋଣ ହେଇଥିବୁ। ସେ କପାରେ ବି ଆମକୁ ଯେତିକି ମିଳୁଛି, ଆମକୁ ସେ ଋଣ ଯାଉନି।
କନ୍ଧମାଳ ରାୟଗଡ଼ା ଜିଲ୍ଲା ସୀମାନ୍ତ ଏହି କୋଟଗଡ଼ ବ୍ଲକରେ ଦିନେ ପୋଡ଼ୁ ଚାଷ ଉପରେ ନିର୍ଭର କରୁଥିବା ଚାଷୀ ପୋଡ଼ୁ ଚାଷ ବନ୍ଦ କରି କପା ଚାଷ ଉପରେ ମନ ବଳାଇଥିଲେ, ଯାହାଫଳରେ 1997 ମସିହା ପରଠାରୁ ଦୀର୍ଘ ବର୍ଷ ଧରି ଆଜି ଯାଏଁ କପା ଚାଷ ଉତ୍ପାଦନ କରିଆସୁଛନ୍ତି ଏଠାକାର ହଜାର ହଜାର କପା ଚାଷୀ। କିନ୍ତୁ ଦୀର୍ଘ ବର୍ଷ ଧରି ନିଜସ୍ୱ ଉଦ୍ୟମରେ ସଫଳ କପା ଚାଷ କରିଆସୁଥିବା ଚାଷୀଙ୍କୁ ମିଳିନି କୃଷି ବିଭାଗ ପକ୍ଷରୁ ଉପଯୁକ୍ତ ପ୍ରଶିକ୍ଷଣ କି ମିଳିନି ଉପଯୁକ୍ତ ସାର, ବିହନ, ତା ସହିତ କୀଟନାଶକ ଔଷଧ।
ତଥାପି ନିଜସ୍ୱ ଉଦ୍ୟମ ବଳରେ ସଫଳ କପା ଚାଷ କରି ଆଜି ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି କୋଟଗଡ଼ ବ୍ଲକର ହଜାର ହଜାର କପା ଚାଷୀ।
ପ୍ରତିବର୍ଷ ଜୁନ୍ରେ କପା ଚାଷ କାର୍ଯ୍ୟ ଆରମ୍ଭ ହୁଏ। ଡିସେମ୍ବରରୁ ଫେବୃଆରୀ ମଧ୍ୟରେ ଅମଳ ହୁଏ। ଚାଷ କାର୍ଯ୍ୟ ଆରମ୍ଭରୁ ଉତ୍ପାଦନ ପର୍ଯ୍ୟନ୍ତ ଚାଷୀଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼େ। ଧାର କରଜ କରି ଚାଷ କରୁଛନ୍ତି ଚାଷୀ। ଚାଷୀକୁ 1 ଏକର ଜମିରେ କପା ଚାଷ ପାଇଁ 500 ଗ୍ରାମ ବିହନ, 1 କ୍ୱିଣ୍ଟାଲ ୟୁରିଆ ସାର, ଡିଏପି, ପଟାସ ସହିତ କପା ଗଛକୁ ପୋକ ଦାଉରୁ ରକ୍ଷା ପାଇଁ କୀଟନାଶକ ଆଦି ଆବଶ୍ୟକ ପଡ଼ିଥାଏ। 1 ଏକର କପା ଚାଷ ପାଇଁ ମୋଟାମୋଟି 15,000 ଟଙ୍କା ଖର୍ଚ୍ଚ ହୁଏ। 1 ଏକର ଜମିରୁ 4 କ୍ୱିଣ୍ଟାଲ କପା ଅମଳ ହେବା ବଦଳରେ ଏବେ ପାଖାପାଖି 2 କ୍ୱିଣ୍ଟାଲ ଅମଳ ହେଉଛି, ଯାହାକି ଖର୍ଚ୍ଚ ତୁଳନାରେ ଲାଭ ମିଳୁନଥିବା ଚାଷୀ କହିଛନ୍ତି। ଯଦି ବିହନ, ସାର ଓ କୀଟନାଶକ ସବସିଡିରେ ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଇଥାନ୍ତା, ତେବେ କ୍ଷତି ସହିବାକୁ ପଡ଼ନ୍ତାନି ବୋଲି ଚାଷୀ କହିଛନ୍ତି। ବେଳେବେଳେ ପ୍ରାକୃତିକ ଦୁର୍ବିପାକ କାଳ ସାଜେ, ଫସଲ ଉଜୁଡ଼ିଯାଏ, ଅମଳ କମ୍ ହୁଏ, ଚାଷୀଙ୍କୁ ଅଧିକ କ୍ଷତି ସହିବାକୁ ପଡ଼େ। ତେବେ ଫସଲ ଭଲ ହେଲେ କପା ବିକ୍ରି କରି ଯେଉଁ ଟଙ୍କା ମିଳେ, ଧାର କରଜ ପରିଶୋଧରେ ସରିଯାଏ। ବିକଳ୍ପ ନଥିବାରୁ ବାରମ୍ବାର କ୍ଷତି ସହିବା ସତ୍ତ୍ୱେ ଚାଷୀମାନେ କପା ଚାଷ କରିଆସୁଥିବା କହିଛନ୍ତି। ଯଦି ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆ ନଯାଏ, ତେବେ ସେମାନେ କପା ଚାଷ ଛାଡ଼ିବାକୁ ବାଧ୍ୟ ହେବେ। କୋଟଗଡ଼ ବ୍ଲକରେ ପୂର୍ବରୁ 7ରୁ ଉର୍ଦ୍ଧ୍ୱ ପଞ୍ଚାୟତରେ କପା ଚାଷ ହେଉଥିଲା। ଏବେ 3ଟି ପଞ୍ଚାୟତରେ ସୀମିତ ରହିଛି।
ପ୍ରଶାସନ ବି ନାହିଁ, କେଉଁ ସରକାର ବି ଆମକୁ ସାହାଯ୍ୟ ସୁଯୋଗ ମିଳୁନାହିଁ। ଆମେ ଯାହା ହେଲେ ବି ଅସୁବିଧା ରହୁଛି। ସାହୁକାର ପାଖରେ ଯାଇକି ପଇସା ବି ଆମେ ବାହାରର ମୁଞ୍ଜି କିଣିକି ଆଣୁଛି। ସାହୁକାର ପାଖରେ ବି ଲୁଣ ହେଇକି ରହୁଛି। ଚାଷ କରୁଛି ଆଜ୍ଞା, ସାର ପିଡ଼ିଆର ଔଷଧର ସବୁ କେତେ ହେବାକୁ ପଡ଼ୁଛି। ଦେଖିଲା ବେଳକୁ 5 କୁଇଣ୍ଟାଲ ଆସିଲେ ଅନୁତ ହେବ ପୁନି, କେଉଁଟା 3 କୁଇଣ୍ଟାଲ, କେଉଁଟା 2 କୁଇଣ୍ଟାଲ ଆସୁଛି। ପ୍ରଶାସନ ସରକାର କିଛି ବି ସାହାଯ୍ୟ ସୁଯୋଗ ନାହିଁ।
କନ୍ଧମାଳ ରାୟଗଡ଼ା ଜିଲ୍ଲା ସୀମାନ୍ତ ଏହି କୋଟଗଡ଼ ବ୍ଲକରେ ଜୁନ୍ ମାସରେ କପା ଚାଷ କାର୍ଯ୍ୟ ଆରମ୍ଭ ହୋଇ ଜାନୁଆରୀରୁ ଫେବୃଆରୀ ମାସ ମଧ୍ୟରେ ଏହା ଅମଳ ହୋଇଥାଏ। ତେବେ ଚାଷୀ ଧାର କରଜ କରି ଦୁଇ ପଇସା ଲାଭ ଉଠାଇବାକୁ ଲକ୍ଷ୍ୟ ରଖୁଥିବା ବେଳେ ପ୍ରଶାସନ ପକ୍ଷରୁ ବର୍ଷ ବର୍ଷ ଧରି ମଣ୍ଡିର ବ୍ୟବସ୍ଥା ଗ୍ରହଣ କରାନଯାଉଥିବା କାରଣରୁ ଚାଷୀ ଅଭାବ ବିକ୍ରିର ଶିକାର ହେଉଛନ୍ତି, ଯାହାଫଳରେ ଶାଗ ମାଛ ଦରରେ ଜିଲ୍ଲା ବାହାର ତଥା ବାହାର ରାଜ୍ୟର ଦଲାଲଙ୍କୁ ଧାର୍ଯ୍ୟ ମୂଲ୍ୟଠାରୁ କମ୍ ଦରରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି ହଜାର ହଜାର କପା ଚାଷୀ।
ଦୀର୍ଘ ବର୍ଷ ଧରି ଚାଷୀ ଦଲାଲଙ୍କ ଶୋଷଣର ଶିକାର ହେଉଛନ୍ତି। କନ୍ଧମାଳ ଜିଲ୍ଲାରେ କପା ମଣ୍ଡିର ବ୍ୟବସ୍ଥା ନଥିବାରୁ ଚାଷୀ ଅଭାବୀ ବିକ୍ରିର ଶିକାର ହୋଇଥାନ୍ତି। କଳାହାଣ୍ଡି, ରାୟଗଡ଼ା, ବଲାଙ୍ଗୀର, ବରଗଡ଼, ସୋନପୁର ସମେତ ମହାରାଷ୍ଟ୍ର, ଗୁଜରାଟ, ରାୟପୁରରୁ ଆସୁଥିବା ଦଲାଲକୁ କମ୍ ଦରରେ କପା ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି ଚାଷୀ। ଦଲାଲଙ୍କ ଉପରେ କୌଣସି ଅଙ୍କୁଶ ନଥିବାରୁ ଉଚିତ ମୂଲ୍ୟ ପାଇବାରୁ ବଞ୍ଚିତ ହେଉଛନ୍ତି ହଜାର ହଜାର କପା ଚାଷୀ। ଚାଷୀଙ୍କ କହିବା ଅନୁଯାୟୀ 2020-21 ଓ 2021-22ରେ କ୍ୱିଣ୍ଟାଲ ପ୍ରତି 9000 ଟଙ୍କାରେ କପା ବିକ୍ରି କରିଥିଲେ। 2022-23ରେ 7500ରୁ 8000 ଟଙ୍କାରେ ବିକ୍ରି କରିଥିଲେ। କିନ୍ତୁ 2023-24 ଓ 24-25ରେ କ୍ୱିଣ୍ଟାଲ ପିଛା 6500 ଟଙ୍କାରେ ବିକ୍ରି କରୁଛନ୍ତି, ଯାହା ପୂର୍ବ ବର୍ଷ ତୁଳନାରେ 2000ରୁ 2500 ଟଙ୍କା କମ୍। ଗତବର୍ଷ କୋଟଗଡ଼ ବ୍ଲକରୁ 1500 ଟନ୍ କପା ଜିଲ୍ଲା ବାହାରକୁ ଚାଲାଣ ହୋଇଥିବା ବେଳେ ଚଳିତ ବର୍ଷ ପାଖାପାଖି 700 ଟନ୍ କପା ବିକ୍ରି ହୋଇଛି, ଯାହା ଗତବର୍ଷ ତୁଳନାରେ 50% କମ୍।
କୋଟଗଡ଼ ବ୍ଲକରେ କପା ଚାଷ ହେଉଛି, ଆଉ କୌଣସି ବ୍ଲକରେ କପା ଚାଷ ନାହିଁ ଏଠି। ବର୍ତ୍ତମାନ ଯେଉଁ ଆମେ ଚାଷୀମାନେ ଏଠି କରୁଛୁ କପା, ବର୍ତ୍ତମାନ ଆମର ଏଠି ମଣ୍ଡି ଅସୁବିଧା ଯୋଗୁଁ ଆମେ ବାହାର ପାର୍ଟି ଡକାଉଛୁ, ବହୁତ କମରେ ବି ଏଠି କପା ବି ଦେଉଛୁ। ସବୁ ରେଟ୍ ବି ବଢ଼ି ଚାଲିଛି, ଆମର କପା ରେଟ୍ ଏଠି ବି ବଢ଼ି ଚାଲିନି। ସରକାର ଯଦି ଏଇଟା ଗୋଟେ ଧ୍ୟାନ ଦେଇକି ଆମର ଯଦି ଏଇଠିକି ଆମ କୋଟଗଡ଼ ବ୍ଲକରେ ଯଦି ଗୋଟେ ମଣ୍ଡି ହୁଅନ୍ତା, ଆହୁରି ଆମର ବହୁତ ସୁବିଧା ଆମ ଚାଷୀମାନଙ୍କୁ ବି ମିଳନ୍ତା ଏଠିକିନି।
ଆଜ୍ଞା, ମୁଁ କପା ଚାଷ ମୁଁ ଦୀର୍ଘ ବର୍ଷ ହେଲା ମୁଁ ଏମିତି ଚାଷ କରୁଛି, ଚାଷ କରି କରି ଆସୁଛି। ଆଉ ସରକାର ତରଫରୁ ଆମକୁ କିଛି ସାହାଯ୍ୟ ସୁଯୋଗ କିଛି ମିଳୁନାହିଁ। ଆଉ ସେମିତି କରି ଆମେ କେରଳ ଯିବା ଅପେକ୍ଷା, ଦାଦନ ଖଟି ଯିବା ଅପେକ୍ଷାରେ ଆମେ ନିଜେ ଅନୁସାରେ ଆମେ ନିଜେ ଖଟିକି ଆମେ ନିଜେ ଖାଉଛୁ।
ଗତ ବର୍ଷ ଅପେକ୍ଷା ଏ ବର୍ଷ କପା ଚାଷଟା ଚାଷୀମାନଙ୍କ ପାଇଁ ବହୁତ କମ୍ ପଡ଼ିଛି। କାରଣ ଗତ ବର୍ଷ ମୁଁ ଆର୍ଏମ୍ସିରେ ଥାଇ 100 ପରେ 115-20 ଭିତରେ ଗାଡ଼ି ରସିଦ କରିଥିଲି। କିନ୍ତୁ ଏ ବର୍ଷ ଚାଷର ପରିମାପ କମିଯାଇଛି, ମିନିମମ୍ ହୁଏତ 80-90 ଗାଡ଼ି ହୋଇପାରେ।
କନ୍ଧମାଳ ରାୟଗଡ଼ା ଜିଲ୍ଲା ସୀମାନ୍ତ ଏହି କୋଟଗଡ଼ ବ୍ଲକରେ ହେକ୍ଟର ହେକ୍ଟର ଚାଷ ଜମିରେ କପା ଉତ୍ପାଦନ ହେଉଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିନିଂ ମିଲ୍ ଓ କପା ମିଲ୍ ଭଳି ଯୋଜନା ତ୍ୱରାନ୍ୱିତ କରାଯାଇପାରିଲେ କୋଟଗଡ଼ ବ୍ଲକ କପା ଚାଷ ଉତ୍ପାଦନରେ ଅନ୍ୟ ଏକ ମାଇଲଖୁଣ୍ଟ ସ୍ଥାପନ କରିପାରନ୍ତା। ଏଥିସହ କପା ମଞ୍ଜିରୁ ତେଲ ଉତ୍ପାଦନ ସହ କପା ଚାଷରୁ ସୂତା ପ୍ରସ୍ତୁତ କରି ଚାଷୀ ଅଧିକ ଲାଭାନ୍ୱିତ ହୋଇପାରନ୍ତେ। ଏଥିସହ ଶିଳ୍ପବିହୀନ କନ୍ଧମାଳ ଜିଲ୍ଲାରେ ଜିନିଂ ମିଲ୍ ଓ କପା ମିଲ୍ ଭଳି ଯୋଜନା ତ୍ୱରାନ୍ୱିତ ହୋଇପାରିଲେ ନିଯୁକ୍ତି କ୍ଷେତ୍ରରେ ମଧ୍ୟ ସୁଯୋଗ ସୃଷ୍ଟି ହୋଇପାରନ୍ତା।
କୋଟଗଡ଼ ବ୍ଲକର କପା ଚାଷୀଙ୍କ ସବିଶେଷ ତଥ୍ୟ ପ୍ରଶାସନ ପାଖରେ ନାହିଁ। ସବୁ ଜାଣିଶୁଣି ଚୁପ୍ ବସିଛି କୃଷି ବିଭାଗ ଓ ଜିଲ୍ଲା ପ୍ରଶାସନ। ଶିଳ୍ପବିହୀନ କନ୍ଧମାଳ ଜିଲ୍ଲାରେ ଜିନିଂ ମିଲ୍, କପା ମିଲ୍ ସ୍ଥାପନ କରିବାକୁ ଦାବି କରିଛନ୍ତି କପା ଚାଷୀ। ଜିଲ୍ଲାରେ ଜିନିଂ ମିଲ୍ ହେଲେ କପାରୁ ସୂତା ପ୍ରସ୍ତୁତ ସହିତ କପା ମିଲ୍ ହେଲେ କପା ମଞ୍ଜିରୁ ତେଲ ଉତ୍ପାଦନ ମଧ୍ୟ ହୋଇପାରିବ, ଯାହାଫଳରେ ଚାଷୀ କପା ଚାଷ କରି ଅଧିକ ଲାଭବାନ ହୋଇପାରିବେ, ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇପାରିବ। ଏନେଇ କୋଟଗଡ଼ ବ୍ଲକ ସହକାରୀ କୃଷି ଅଧିକାରୀ କୌଣସି ସ୍ପଷ୍ଟୀକରଣ ଦେଇପାରିନଥିଲେ। ବାଲିଗୁଡ଼ା ଉପଜିଲ୍ଲାପାଳ କହିଛନ୍ତି, ସମସ୍ତ ପ୍ରକାରର ବ୍ୟବସ୍ଥା ଗ୍ରହଣ କରାଯିବ।
ଆମେ ଚାହୁଁଛୁ ଏ କଟନ୍ ମିଲ୍ଟା ହେଉ, ଜିନିଂ ମିଲ୍ ହେଉ, ଯଦି ଯେଉଁ ଅଏଲ୍ ଯେଉଁ ବାହାରୁଛି ତା ମଞ୍ଜିରୁ ଅଏଲ୍ ସିଡ୍ ପାଇଁ ତା ପାଇଁ ମିଲ୍ ହେଉ, ହେଲେ ଲୋକ କିଛି ହଜାର ହଜାର ଲୋକ ବି ଆ ଦେହରେ ଏନଗେଜ୍ ହେଇଗଲେ ଆଉ କନ୍ଧମାଳ ଜିଲ୍ଲାର ଆଉ ବାହାରକୁ ଆଉ ଲୋକମାନେ ଯାଆନ୍ତେନି। ଯେଉଁ ଅନ୍ୟ ଅନ୍ୟମାନେ ସବୁ ଯାଉଛନ୍ତି ବାହାର ଦେଶକୁ କାମ କରିବାକୁ, ସେ ଆଉ କିଛି କମିଯାଆନ୍ତା।
ଆମେ ନିଜେ ଚାଷ କରୁଛୁ, କିନ୍ତୁ ଦୁଃଖର ବିଷୟ ଆଜିକୁ 20, 25, 30 ବର୍ଷ ପାଖାପାଖି ଆମେ ଚାଷ କରୁଛୁ କପା ଚାଷ। କପା ଚାଷ କରିକି କିଛି ଅଧିକ ଉନ୍ନତି ହେବାର ସୁଯୋଗ ପାଉନୁ। କାହିଁକି ପାଉନୁ? ପାଣିର ସୁବିଧା ନାହିଁ ଆଜ୍ଞା। ଚାଷ କରୁଛୁ କିନ୍ତୁ ପାଣିର ସୁବିଧା ନାହିଁ। ଯଦି ବି ପାଣି ହେଇପାରିଥାନ୍ତା, ତାହେଲେ ଚାଷ ଅଧିକ ମଧ୍ୟ କରିପାରିଥାନ୍ତୁ।
ଅର୍ଗାନାଇଜଡ ମେନରରେ ଏପର୍ଯ୍ୟନ୍ତ ହେଇପାରିନି, ଆଉ ସେଥିପାଇଁ ଆମେ ଗୋଟେ ୱାର୍ ଫୁଟିଂ ବେସିସ୍ରେ ଗୋଟେ ଅର୍ଗାନାଇଜଡ ମେନରରେ ଜିନିଷକୁ ପ୍ରପର୍ ମ୍ୟାପ୍ କରିକି ଆଗାମୀ ଦିନରେ ସେଇଟା କେଉଁ ଭଳିଆ ହିସାବରେ ଯେମିତି ହେଇପାରିବ ସେଥିପ୍ରତି ଆମେ ଧ୍ୟାନ ଦେବୁ। ଆଉ ବର୍ତ୍ତମାନ ସବୁଠୁ ପ୍ରଥମ ଷ୍ଟେପ୍ ଅନୁସାରେ ଆମର ମ୍ୟାପ୍ କରାଯିବ କି କେଉଁ ଏରିଆରେ କେତେ କପା କଲ୍ଟିଭେସନ୍ ହେଉଛି।
ନିଜସ୍ୱ ଉଦ୍ୟମ ସହ ନିଜସ୍ୱ ଜ୍ଞାନକୌଶଳରେ ବର୍ଷ ବର୍ଷ ଧରି କପା ଉତ୍ପାଦନ କ୍ଷେତ୍ରରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିବା ଏହି ହଜାର ହଜାର କପା ଚାଷୀ ଏବେ ଚାଷ ଛାଡ଼ି ଦାଦନ ଖଟିଯିବାକୁ ମନ ସ୍ଥିର କରିସାରିଲେଣି। ତେବେ ଜିଲ୍ଲା ପ୍ରଶାସନ ଓ କୃଷି ବିଭାଗର ଉଦାସୀନତା କାରଣରୁ ଏବେ କୋଟଗଡ଼ ବ୍ଲକରୁ ଉଭେଇ ଯିବାକୁ ବସିଲାଣି ଏହି ସ୍ୱତନ୍ତ୍ର କପା ଚାଷ। କପା ଚାଷରୁ ଦୃଷ୍ଟି ଆଢ଼ୁଆଳରେ ରହି ଚିର ନିଦ୍ରାରେ ଶୋଇ ରହିଥିବା ଜିଲ୍ଲା ପ୍ରଶାସନ ଓ କୃଷି ବିଭାଗର ନିଦ କେବେ ଭାଙ୍ଗୁଛି ଓ ଆଗାମୀ ଦିନରେ କପା ଚାଷ ଉତ୍ପାଦନ କ୍ଷେତ୍ରରେ କି ଭୂମିକା ନିର୍ବାହ କରୁଛି ଜିଲ୍ଲା ପ୍ରଶାସନ ଓ କୃଷି ବିଭାଗ, ତାକୁ ହିଁ ଅପେକ୍ଷା। କନ୍ଧମାଳ ଜିଲ୍ଲା କୋଟଗଡ଼ରୁ ଗୋପୀନାଥ ମିଶ୍ର, କଳିଙ୍ଗ ଟିଭି।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି ବାଲିଗୁଡ଼ା ରିପୋର୍ଟର ଗୋପୀନାଥ ମିଶ୍ର ଅଛନ୍ତି। ଗୋପୀନାଥ, ଯେଉଁଭଳି ଭାବରେ ଆମେ ରିପୋର୍ଟର ମଧ୍ୟ ଦେଖୁଥିଲୁ କିଭଳି ଭାବରେ କ୍ଷୋଭ ପ୍ରକାଶ କରୁଛନ୍ତି କପା ଚାଷୀମାନେ, ଅନ୍ୟପଟେ ଯଦି ଆମେ କହିବା କୋଟଗଡ଼ ବ୍ଲକରେ 7ଟି ପଞ୍ଚାୟତରେ ଚାଷ ହୋଇଥିବା ବେଳେ ବର୍ତ୍ତମାନ ସମୟରେ 3ଟି ପଞ୍ଚାୟତରେ ଚାଷ ହୋଇଛି। କୋଉଠି ନା କୋଉଠି ଗୋଟେ କମି କମି ଯାଉଛି ଚାଷ।
ହଁ, ଦେଖନ୍ତୁ ମନୋଜ, ଯଦି ଦେଖିବା ତେବେ ଆଦିବାସୀ ଅଧ୍ୟୁଷିତ କନ୍ଧମାଳ ଜିଲ୍ଲାର ଯେଉଁ କନ୍ଧମାଳ ରାୟଗଡ଼ା ଜିଲ୍ଲା ସୀମାନ୍ତ ରହୁଛି କୋଟଗଡ଼ ବ୍ଲକ, କୋଟଗଡ଼ ବ୍ଲକ ଧଳା ଯେଉଁ ସୁନା ଚାଷ କୁହାହେଉଛି, ସେଇ କ୍ଷେତ୍ରରେ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରୁଥିବା ବେଳେ ଏବେ କୋଟଗଡ଼ ବ୍ଲକରୁ ସମ୍ପୂର୍ଣ୍ଣ ଭାବେ ଉଭେଇ ଯିବାକୁ ବସିଲାଣି ଏହି ସ୍ୱତନ୍ତ୍ର କପା ଚାଷ। ତେବେ ଯେଉଁ ରାୟଗଡ଼ା ସୀମାନ୍ତ ଯେଉଁ ରହିଛି କୋଟଗଡ଼ ବ୍ଲକର ଯେଉଁ ତିନୋଟି ପଞ୍ଚାୟତ ବର୍ତ୍ତମାନ ଧରାକୋଟ, ଯୋଡ଼ାବାଲି ଏବଂ ଯୁବାଗୁଡ଼ା, ଏଇ ଯେଉଁ ତିନୋଟି ଯେଉଁ ପଞ୍ଚାୟତ ରହିଛି, ବର୍ତ୍ତମାନ ଏଇ ତିନୋଟି ପଞ୍ଚାୟତରେ ଯେଉଁ 5000 ଯେଉଁ ଚାଷୀ ରହିଥିବା ବେଳେ ବର୍ତ୍ତମାନ ସେମାନେ ମଧ୍ୟ ଚାଷ ପ୍ରତି ମନ ଫେରିବାକୁ ବସିଲେଣି। କେବଳ କୃଷି ବିଭାଗର ଉଦାସୀନତା କାରଣରୁ ଏଭଳି ସ୍ଥିତି ପରିଲକ୍ଷିତ ହୋଇଥିବା ବେଳେ ବର୍ତ୍ତମାନ
ଉଦାସୀନତା ଯୋଗୁଁ ଏଭଳି ସମସ୍ୟା ଭୋଗୁଛନ୍ତି କପା ଚାଷୀମାନେ। ମୁଁ ଆପଣଙ୍କୁ ଏଇଠି କିଛି ସମୟ ପାଇଁ ଅଟକାଇବାକୁ ଚାହିଁବି ଗୋପୀନାଥ। ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି କପା ଚାଷୀ ଜଣେ ଅଛନ୍ତି, ପିଛିଲା ମଣ୍ଡଳ ମାଝୀ ଅଛନ୍ତି। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଆପଣଙ୍କର ସମସ୍ୟା ସବୁ କ'ଣ କ'ଣ ରହିଛି ଆପଣ କହନ୍ତୁ।
ଆଜ୍ଞା, ଆମର ଦୁର୍ଗାପଙ୍ଗା ଜିପିରୁ 30 ବର୍ଷ ହେଲା ଆଜ୍ଞା କପା ଚାଷୀ କରିକି।
ଆଜ୍ଞା,
କପା ଚାଷ କରିକି 30 ବର୍ଷ ହେଲା ସାର୍। ଆଜି ପର୍ଯ୍ୟନ୍ତ ସରକାର ପ୍ରଶାସନ ଆଜି ପର୍ଯ୍ୟନ୍ତ ସାର୍ ଆମମାନଙ୍କୁ ଆଉ କେବେ ଆଉ ପ୍ରଶାସନ ଦେଖୁନାହାନ୍ତି ସାର୍। ସେ ପାଇଁ ବୋଲେ ଅଣଦେଖା ହେଲା ବୋଲେ ହଉଛନ୍ତି ସାର୍।
ଆଜ୍ଞା।
ଆଉ ମଞ୍ଜି ବି ସାର୍ ଏବେ ଯୋଉ ପ୍ରକାର ରେଟ୍, ଆଉ ପକେଟକୁ ପୁରା 1000 ଟଙ୍କା ନାକେ, ଆଉ ଇଏ ପିଡ଼ିଆ ବି ଆଜ୍ଞା ସେମିତି ରେଟ୍ କରିକି ଦଉଛନ୍ତି ଏବେ 1850, 1650। ଏବେ ଲାଭବାନ ସାର୍ କିଛି ଆଉ କପାରେ ପାଇପାରୁନୁ। ଆଉ ଆମର ଏବେ ଦୁର୍ଗାପଙ୍ଗା ଜିପିରେ ସାର୍ ଆଉ କରିବାଟା ଆଉ କପା ଚାଷ ଆଉ କିଏ କରିପାରିବେ ନାହିଁ। ଆଉ ଦାଉଦନ କଟେଇବାଟା ଏକା ସାର୍ ଆଉ ଯିବା ପାଇଁ ବୋଲିକି ମନୋନୀତ ନେଇଛନ୍ତି।
ଏବେ ଆଉ ସେ କପା ଚାଷ କରିବାକୁ ଆଉ ମନୋନୀତ ନାହିଁ ସାର୍।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ। ଆମ ସହିତ ଅଧିକ ଆଲୋଚନା କରୁଥିଲେ କପା ଚାଷୀ ପିଚିଲା ମଣ୍ଡଳ ମାଝୀ। ତେବେ ସମ୍ପର୍କରେ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ିଛନ୍ତି କପା ଚାଷ ବିଶେଷଜ୍ଞ ବିରଞ୍ଚି ମହାନ୍ତି ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କିଭଳି ଦେଖୁଛନ୍ତି ବର୍ତ୍ତମାନ ସମୟରେ ଏକ ପ୍ରକାର ଚାଷୀମାନେ କ୍ଷୋଭ ପ୍ରକାଶ କରୁଛନ୍ତି, ଯୋଉଠି ଏକର ଏକର ଚାଷ ଜମିରେ 15,000 ଟଙ୍କା ଦେଇକି କପା ଚାଷ କରୁଥିଲେ, କିନ୍ତୁ ତାଙ୍କୁ ବର୍ତ୍ତମାନ ସମୟରେ ଲାଭ ବି ମଧ୍ୟ ମିଳିପାରୁନାହିଁ?
ଆମ ଏଇଟା କୋଟଗଡ଼ ବ୍ଲକ ଆଉ ଦୁର୍ଗା ପଞ୍ଚାୟତ, ଯୋଡ଼ାବାଲି ପଞ୍ଚାୟତ, ଧାରାକୋଟ ପଞ୍ଚାୟତ। ଆଉ ଏଠୁ ତ ଏବେ କପା ଚାଷରେ ଲୋକମାନେ ସବୁ ମୁହଁ ଭାଙ୍ଗି ସାରିଲେଣି। କପା ଚାଷ ରେଟ୍ ନାହିଁ। ଆଗେ 9,000 10,000 ବିକା ହଉଥିଲା, ଏବେ 30 40 ବର୍ଷ ଧରି, 30 ବର୍ଷ 40 ବର୍ଷ ହେଲା ଆମେ କଲୁଣୁ। ଏବେ ଆଉ 6,000 5,000 ଏମିତି କରୁଛନ୍ତି। ଆଉ ଲୋକମାନେ କ'ଣ କପା ଚାଷ କରିବୁ? ସେଥିପାଇଁ ପୋଡ଼ ଚାଷ କରିବାର ଅଛି। ସେ ଧଳା ସୁନା ହେଇଥିଲା, ଏବେ ମାଟି ହେଇଗଲାଣି। ସରକାର ତ କିଛି ପଞ୍ଚାୟତ ଦଉନାହାନ୍ତି, ଗଭର୍ଣ୍ଣମେଣ୍ଟ ତରଫରୁ କିଛି ନାହିଁ। କର୍ଜ ବାର୍ଜ କରିକି ଇଏ ଆଣିକି କରିବାଟା। ଆଉ କ'ଣ କରିବୁ କପା ଚାଷ? ଗଭର୍ଣ୍ଣମେଣ୍ଟ କହୁଛି ଧଳା ଚାଷ, ଧଳା ସୁନା, ଦେଖିଲା ବେଳକୁ ମାଟି ହେଇଯାଇଛି। କିଛି ଲାଭ ନାହିଁ। ଆଉ ଏଣିକି ପୋଡ଼ ଚାଷ କରିବାର ଅଛି।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ। ଆମ ସହିତ ଅଧିକ ଆଲୋଚନା କରୁଥିଲେ କପା ଚାଷ ବିଶେଷଜ୍ଞ ବିରଞ୍ଚି ମହାନ୍ତି। ଏ ସମ୍ପର୍କରେ ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ିଛନ୍ତି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ତୁଷାରକାନ୍ତି ତୁଙ୍ଗ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଯେଉଁଭଳି ଭାବରେ ଚାଷୀମାନେ ଅଭିଯୋଗ ଆଣୁଛନ୍ତି କି ମଣ୍ଡିର ବ୍ୟବସ୍ଥା ନାହିଁ, ଅନ୍ୟ ଏକ ଦଲାଲକୁ ବା ରାଜ୍ୟ ଅର୍ଥାତ୍ ଅନ୍ୟ ଜିଲ୍ଲାମାନଙ୍କ ଦଲାଲକୁ ଖୁବ୍ କମ୍ ଦମରେ ବିକ୍ରି କରାଯାଉଛି କପା ଚାଷ, ତେବେ ଏଇ ଘଟଣା କିଭଳି ଦେଖୁଛନ୍ତି ସାର୍? ଆପଣ ଆପ୍ ନେଇ କ'ଣ କ'ଣ ସବୁ ପଦକ୍ଷେପ ନେଇଛନ୍ତି?
ଠିକ ଅଛି, ସମସ୍ତଙ୍କୁ ନମସ୍କାର। ଆମର ଆକ୍ଚୁଆଲି କୋଟଗଡ଼ ବ୍ଲକରେ ଯୋଉଟାକି ଅଳ୍ପ କିଛି ଏରିଆରେ ଆପଣଙ୍କର କପା ଚାଷ ହଉଛି, ପାଖାପାଖି ଆପଣଙ୍କର 550 ହେକ୍ଟର ପାଖାପାଖି କପା ଚାଷ ହଉଛି। ଆଉ ସେଇଟା ଆମର ଯୋଉ ମଣ୍ଡି କଥା କହୁଛନ୍ତି, ମଣ୍ଡି କରାଯାଇ ପାରିବ, କିନ୍ତୁ ଯଦି ରେଜିଷ୍ଟ୍ରେସନ ଚାଷୀମାନେ କରିବେ, ଯେମିତି ଆମର ଧାନ ରେଜିଷ୍ଟ୍ରେସନ କରୁଛନ୍ତି ସେଭଳିଆ ରେଜିଷ୍ଟ୍ରେସନ କରିବାକୁ ପଡିବ। ସେ ରେଜିଷ୍ଟ୍ରେସନ କରିବା ପାଇଁ ତାର ଗୋଟେ ସମୟସୀମା ରହୁଛି, ସେ ସମୟରେ ସେମାନେ ରେଜିଷ୍ଟ୍ରେସନ କରିପାରିବେ। କିନ୍ତୁ ଆମର ସବୁଠୁ ବଡ ସମସ୍ୟା ହେଉଛି, ସେମାନେ ଯୋଉ ପ୍ଲଟରେ ଚାଷ କରୁଛନ୍ତି ସେ ପ୍ଲଟ ସେମାନଙ୍କର ନାଁରେ ରହୁନି। ବହୁତ ସମୟରେ ଏଫଆରଏ ପଟ୍ଟା ଯୋଉଗୁଡା ରହୁଛି କିମ୍ବା ଜଙ୍ଗଲ ସାଙ୍ଗରେ ଜଙ୍ଗଲ ସେମାନେ ଚାଷ କରିଦଉଛନ୍ତି, ଯାହାଫଳରେ କି ସେଟା ଆମେ ସରକାରୀ ଭାବରେ ଆମର ଚାଷ ହିସାବରେ ଆମେ ଦେଖେଇ ପାରୁନୁ। ଯଦି ସେମାନେ ଚାଷ କରୁଛନ୍ତି, କିନ୍ତୁ ଆପଣଙ୍କର ସେଟାକୁ ମଣ୍ଡିରେ ରେଜିଷ୍ଟ୍ରେସନ କରିବା ପାଇଁ ସେଇ ଜମିଟା ଆମେ ଦେଖେଇ ପାରିବୁନି, ସେଇଟା ହେଉଛି ପ୍ରୋବ୍ଲେମ। ହେଲେ ଆପଣଙ୍କର ଚାଷ ପାଇଁ ସରକାରଙ୍କ ତରଫରୁ ମଣ୍ଡିର ବ୍ୟବସ୍ଥା ଅଛି। ଚାଷୀ ତାଙ୍କ ନିଜ ତରଫରୁ ସେମାନେ ରେଜିଷ୍ଟ୍ରେସନ କରିକି ତାକୁ ବିକ୍ରି କରିପାରିବେ। କଟନ କର୍ପୋରେସନ ଇଣ୍ଡିଆର ଯୋଉ ଅଛି ଆପଣଙ୍କ ରେଟ୍ ଯାହା ଅଛି ସବୁ ରେଟ୍ରେ ସେମାନେ ବିକ୍ରି କରିବେ। ଆଉ ଦ୍ୱିତୀୟ ଜିନିଷ ହେଲା, ଆପଣଙ୍କର ଆମର କଟନର କୌଣସି ସ୍କିମ୍ କନ୍ଧମାଳ ଜିଲ୍ଲାରେ ଚାଲୁନି, ଯୋଉଟାକି ସରକାରୀ ସହାୟତା କଥା କହୁଥିଲେ। ସରକାରୀ ସହାୟତା କଟନ ସ୍କିମ୍ ପାଇଁ ସେମିତି ଦିଆ ହେଇନି କିଛି। ଯଦି ସେଟା କେବେ ଆସେ ତାହେଲେ ସବୁ ଚାଷୀଙ୍କୁ ସବୁ ଦିଆଯିବ।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ତୁଷାରକାନ୍ତି ତୁଙ୍ଗ। ଏ ସମ୍ପର୍କରେ ଆମ ସହିତ ଯୋଡ଼ିଛନ୍ତି ଜଣେ କପା ଚାଷୀ ଦେବେନ୍ଦ୍ର ମୁଠାମାଝୀ ଅଛନ୍ତି। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବର୍ତ୍ତମାନ ସମୟରେ ସ୍ଥାନୀୟ ପ୍ରଶାସନକୁ ଆପଣ ବାରମ୍ବାର ଅଭିଯୋଗ କରୁଛନ୍ତି କପା ଚାଷୀ ନେଇକି, କିନ୍ତୁ ସ୍ଥାନୀୟ ପ୍ରଶାସନ ଶୁଣିପାରୁନାହାନ୍ତି। ଆଉ କ'ଣ କ'ଣ ସବୁ ଅଭିଯୋଗ ରହୁଛି? ଆପଣ ଯେଉଁଭଳି ଭାବରେ ମଧ୍ୟ କହୁଛନ୍ତି କି ଜଳ ସମସ୍ୟା ମଧ୍ୟ ରହୁଛି କପା ଚାଷ ପାଇଁକା।
ନମସ୍କାର କଳିଙ୍ଗ ଟିଭିକୁ। ମୁଁ ଦେବେନ୍ଦ୍ର ମୁଠାମାଝୀ, କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ଯୋଡ଼ାବାଲି ଗ୍ରାମ ପଞ୍ଚାୟତର। ଆମ କୋଟଗଡ଼ ବ୍ଲକରେ ପଡ଼ୋଶୀ ପଞ୍ଚାୟତ 4ଟି ପଞ୍ଚାୟତର ପ୍ରାୟ 20ରୁ 25 ବର୍ଷ କପା ଚାଷ କରି ଆସିଛୁ। କିନ୍ତୁ ସରକାର ଗୁରୁତ୍ୱ କିଛି ଆମେ ସୁବିଧା ପାଇପାରୁନୁ। ଯେକୌଣସି କୀଟନାଶକ ଔଷଧ ହଉ, ସାର ହଉ, ଆମେ ଲୋକାଲ ବଜାରରୁ କିଣିକି ଆଣୁଛୁ, ଉଚିତ ମୂଲ୍ୟରେ ତାଙ୍କେ ଔଷଧ ବିକ୍ରି କରୁଛନ୍ତି। କିନ୍ତୁ କପା ଆଦାୟ ହେଲା ପରେ ମଣ୍ଡିର ବ୍ୟବସ୍ଥା ନାହିଁ। ବାହାର ଦଲାଲ ଆସିକି କମ ଟଙ୍କାରେ ସେ ଯୋଉ କପାଟାକୁ ଆମଠୁ ନେଉଛନ୍ତି। ଆମେ କିନ୍ତୁ କପା ଅର୍ଥ ଠିକ ଭାବରେ ଆମେ ପାଇପାରୁନୁ। ତେଣୁକରି ଆମେ କପା ଚାଷକୁ ଦୂରେଇ ଯିବୁ ବୋଲିକି ଆଶା ରଖିଛୁ।
ପ୍ରଶାସନ ତରଫରୁ କିଛି ସାହାଯ୍ୟ ସହଯୋଗ କିଛି ଯୋଗାଇ ଦିଆଯାଉଛି କି? କାରଣ ପ୍ରଶାସନ ତରଫରୁ କୁହାଯାଉଛି କି ରେଜିଷ୍ଟ୍ରେସନ କରାଯାଉ ନାହିଁ ଚାଷୀମାନଙ୍କ ଦ୍ୱାରା।
ସାର୍, କୃଷି ବିଭାଗ ତରଫରୁ କପା ଚାଷର କିଛି ଗୁରୁତ୍ୱ ନେଉନାହାନ୍ତି ସାର୍। ସରକାର ତରଫରୁ ରେଜିଷ୍ଟର ନାହିଁ, କିଛି ନାହିଁ। ଆମର ଯୋଉ ପ୍ରାୟ ଜଙ୍ଗଲ ଜମି ଜାଗାରେ ହିଁ ଏ ଯୋଉ ଅଧୁରା ମାଟି, ସେଟା ଯୋଉ ଆମେ କପା ଚାଷ ହୁଏ। ଆଉ ଅଧିକ ଆର୍ଥିକ ସମସ୍ୟା ହେତୁ କପାର ଚାଷରେ ଆମେ ଅଧିକ ପାଇପାରୁଛୁ। କିନ୍ତୁ ଆମେ ତ ପଡୋଶୀ ଡିଷ୍ଟ୍ରିକ୍ଟ ଆମର ଗଜପତି ପରି ଗଞ୍ଜେଇ ଚାଷ କରୁନୁ। ଗଞ୍ଜେଇ ଚାଷ କରିକି କାହିଁକି ପୁଲିସ ସହିତ ସରକାରଙ୍କ ସହିତ ଏ, ତେଣୁକରି ଆମେ କପାରେ ଧ୍ୟାନ ଦେଇ ଆମେ କରୁଛୁ, କିନ୍ତୁ ଗୁରୁତ୍ୱ ସରକାର
ଅନେକ ଅନେକ ଧନ୍ୟବାଦ। ଆମ ସହିତ ଅଧିକ ଆଲୋଚନା କରିଥିଲେ କପା ଚାଷୀ ଦେବେନ୍ଦ୍ର ମୁଠାମାଝୀ। ଆମ ସହିତ ପୁଣି ଥରେ ଯୋଡ଼େଇଛନ୍ତି ଆମ ବାଲିଗୁଡ଼ା ରିପୋର୍ଟର ଅଛନ୍ତି ଗୋପୀନାଥ ମିଶ୍ର ଅଛନ୍ତି। ଗୋପୀନାଥ, ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲେ କି ଆମେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଯେଉଁଭଳି ଭାବରେ କହୁଛନ୍ତି କି ରେଜିଷ୍ଟ୍ରେସନ ଗୋଟେ ଦରକାର, ଯେହେତୁ ଚାଷୀମାନେ ସାମାନ୍ୟ କୌଣସି ଯେଉଁ ରହିଛି ସମୟସୀମା ମଧ୍ୟରେ ରେଜିଷ୍ଟ୍ରେସନ ନ କଲେ ଏସବୁ ସମସ୍ୟାର ମଧ୍ୟ ସମାଧାନ ନ ହୋଇଥାନ୍ତା।
ଦେଖନ୍ତୁ ମନୋଜ, ସର୍ବପ୍ରଥମେ ମୁଁ କହିବାକୁ ଚାହିଁବି, ଯେଉଁ ଆପଣ କିଛି ଚାଷୀଙ୍କ କଥା କୁହନ୍ତୁ, ମୁଖ୍ୟ ଜିଲ୍ଲା କୃଷି ଅଧିକାରୀଙ୍କ ଯେଉଁ ପ୍ରତିକ୍ରିୟା ମଧ୍ୟ ଆପଣ ମଧ୍ୟ ଶୁଣୁଥିଲେ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ କନ୍ଧମାଳ ରାୟଗଡ଼ା ଜିଲ୍ଲା ସୀମାନ୍ତ ଯେଉଁ କୋଟଗଡ଼ ବ୍ଲକ ରହିଛି, ଯଦିଓ 1997 ମସିହା ପରଠାରୁ ଏହି ଧଳା ସୁନା ଯେଉଁ କୁହାଯାଉଛି କପା ଚାଷ ଆରମ୍ଭ ହୋଇଛି, ତେବେ ଯେମିତିକି ଚାଷୀମାନେ ପ୍ରତିକ୍ରିୟା ଦେଉଥିଲେ, ଆଜି ପର୍ଯ୍ୟନ୍ତ କୌଣସି କୃଷି କଥା କୁହନ୍ତୁ ବିଭାଗ କିମ୍ବା ଜିଲ୍ଲା ପ୍ରଶାସନର କୌଣସି ଆନ୍ତରିକତା ଦେଖିବାକୁ ମିଳିନି। ସେପଟେ ଯାହା ଜିଲ୍ଲା ମୁଖ୍ୟ ଯେଉଁ କୃଷି ଅଧିକାରୀ ଯେପରି ଭାବେ କହୁଥିଲେ, କୌଣସି ପ୍ରକାର ସହାୟତା ଦିଆଯାଉନଥିବା ମଧ୍ୟ ସେ ମଧ୍ୟ ସ୍ୱୀକାର କରୁଛନ୍ତି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ସେ ଯେଉଁ ଯାହା ପ୍ରତିକ୍ରିୟା ମଧ୍ୟ ଯେଉଁ କହୁଥିଲେ, କିଛି ପାର୍ଟିକୁଲାର ଏରିଆରେ ଯେଉଁ କପା ଚାଷ ହେଉଛି, ତେବେ ନିଶ୍ଚିତ ଭାବେ ଏଠି କହି ରଖିବାକୁ ଚାହିଁବି, ଯେଉଁ ସୀମାନ୍ତ ଯେଉଁ କୋଟଗଡ଼ ବ୍ଲକ ଅଛି, ଧରାକୋଟ, ଦୁର୍ଗାପାଙ୍ଗା, ତା ସହିତ ଯୋଡ଼ାବାଲି ଏବଂ କୋଟଗଡ଼, ମାଦାଗୁଡ଼ା, ଏମିତି ବିଭିନ୍ନ ପଞ୍ଚାୟତର ଯେଉଁ ହେଉଥିଲା, ଯଦି ଆଜି ଏହି ଚାଷ କମୁଛି, ତେବେ ଏଥିଲାଗି ନିଶ୍ଚିତ ଭାବେ ଆମେ କହିପାରିବା କୃଷି ବିଭାଗ କଥା ହେଉ କିମ୍ବା ଜିଲ୍ଲା ପ୍ରଶାସନର ଆନ୍ତରିକତା ଅଭାବ ରହିଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ତମାମ ପ୍ରସଙ୍ଗ ଉପରେ ଯେତେବେଳେ ଆମେ ବାଲିଗୁଡ଼ା ଉପଜିଲ୍ଲାପାଳ ଯିଏ ରହିଛନ୍ତି ରୀନା ପ୍ରଧାନଙ୍କର ମଧ୍ୟ ଦୃଷ୍ଟି ଆକର୍ଷଣ କରିଥିଲୁ, ତେବେ ସେ ମଧ୍ୟ ଏହି ବିଷୟରେ ଗୁରୁତର ସହିତ ନେଇଥିଲେ ଏବଂ ତତ୍ପରତା ମଧ୍ୟ ପ୍ରକାଶ କରିଥିଲେ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେ ଯେତେବେଳେ ଜାଣିବାକୁ ପାଇଥିଲେ, ସେ ମଧ୍ୟ ଯେତେବେଳେ କୋଟଗଡ଼ ବ୍ଲକର ଯେଉଁ ବିଡିଓ କଥା କୁହନ୍ତୁ, ତହସିଲଦାରଙ୍କୁ ମଧ୍ୟ ଏ ବିଷୟରେ ରିପୋର୍ଟ ତଲବ କରିଥିଲେ। ତେବେ ସେ ମଧ୍ୟ ପ୍ରତିକ୍ରିୟା ଯାହା ରଖିଥିଲେ କି କିଛି ପର୍ଟିକୁଲାର ଏରିଆରେ ଚାଷ ହେଉଛି। ତେବେ କିଛି ଯଦି ଦେଖିବା ତେବେ
ଗୋପୀନାଥ, ଯଦି ଆମେ ସ୍ଥାନୀୟ ପ୍ରଶାସନ ଏବଂ କୃଷି ବିଭାଗ ଯଦି ଏହା ପ୍ରତି ଦେଖି ଟିକେ ଦୃଷ୍ଟି ଦିଅନ୍ତା, ତାହେଲେ ଉପକୃତ ହୋଇପାରନ୍ତେ ଏହି କପା ଚାଷୀମାନେ। ଅନେକ ଅନେକ ଧନ୍ୟବାଦ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ବାଲିଗୁଡ଼ା ରିପୋର୍ଟର ଗୋପୀନାଥ ମିଶ୍ର। ସମସ୍ୟା ଶୋଇଛି ରିପୋର୍ଟର ସ୍ପେଶାଲ କାର୍ଯ୍ୟକ୍ରମକୁ ଏଠି ରଖୁଛୁ। ନମସ୍କାର।